ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ପିତ ଅନୁଜ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ। ଆଜି ହେଉଛି ରାଖି ପୂର୍ଣିମା। ରାଖି ପୂର୍ଣିମା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏଠି ମୋର ସବୁ କାମ ସରିଗଲାଣି। ସକାଳୁ ସକାଳୁ ମୁଁ ଏଠି ରାକ୍ଷୀ ଠାକୁରଙ୍କୁ ବାନ୍ଧିବା ପାଇଁ ଆସିଲି, କାହିଁକିନା ଟାଇମ୍ ପଳେଇଯିବ ବୋଲି। ସେଇଥିଲାଗି ଶୁଭ ବେଳା ଯେତିକି ସମୟ ଥିଲା, ସେଇ ସମୟରେ ମୁଁ ରାକ୍ଷୀ ବାନ୍ଧୁଛି। ଫିର୍ ବି ଟିକେ ଲେଟ୍ ହେଇଗଲାଣି। କ'ଣ କରିବା, କାମ ତ ସବୁ ଅଛି ନା, ସେଥିଲାଗି ଲେଟ୍ ଟିକେ ହେଇଗଲାଣି। ମୁଁ ସେଥିଲାଗି ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିଦେଲି ଠାକୁରଙ୍କ ଦେହରେ, ସବୁ ଠାକୁରଙ୍କ ଦେହରେ। ଆଉ ମୁଁ ତ କାହାକୁ ରାକ୍ଷୀ ବାନ୍ଧି ନଥିଲି, ଠାକୁରଙ୍କ ଦେହରେ ଆଗ ହାତ ବାନ୍ଧି ଦେଇଥିଲି ରାକ୍ଷୀ। ତାପରେ ସବୁ କାମ ସାରିକି ଏଠି ଆଜି ଯେହେତୁ ଥିଲା ମୋ ପୁଅର ଜନ୍ମଦିନ, ଆଉ ସେଥିଲାଗି ଟିକେ ବ୍ୟସ୍ତ। ଆଉ ଏଠି ଦେଖନ୍ତୁ, ମୋର ସବୁ କାମ ସରିଗଲା, ଠାକୁରଙ୍କୁ ଭୋଗ ବି ଚଢ଼େଇଦେଲି। ଆଜି ଯେହେତୁ ମୋ ପୁଅର ଜନ୍ମଦିନ ଥିଲା ନା, ସେଥିଲାଗି ମୁଁ କରିଥିଲି ଭାତ, ମିକ୍ସ ସବଜି, ଆଉ କରିଥିଲି ଏଇଟା ହେଉଛି କ୍ଷୀରି, ଆଉ ଗୋଟେ ଛୋଲେ। ମୁଁ ସେଇଟା ଭିଡ଼ିଓ କରିପାରିନଥିଲି। ତାପରେ ଏଠି ଛୁଆମାନେ ସବୁ ଆସିଲେ ରାକ୍ଷୀ ବାନ୍ଧିବା ପାଇଁ। ସେ ମୋ ଝିଆରୀ ଜଣେ ଆସିକି ରାକ୍ଷୀ ବାନ୍ଧି ଦେଉଛନ୍ତି। ଆଉ ଦେଖନ୍ତୁ, ତିନି ଜଣ ବସିଛନ୍ତି, ତିନି ଭାଇ ବସିଛନ୍ତି। ସିଏ ବାନ୍ଧି ଦେଉଛି ରାକ୍ଷୀ।
ଆଉ ଟିକେ ଉପରେ ଲଗେଇଥାନ୍ତେ ନୁହଁ? ଥାଉ, ଇଏ କରନ୍ତି ନା, ଥାଉ।
ତାପରେ ଦେଖନ୍ତୁ, ମୁଁ ଏଠି ନିଜେ ଡେକୋରେସନ୍ କରିଛି। ଇଏ ଅନଲାଇନ୍ ସବୁ ମଗେଇଥିଲି, ମଗେଇକି ମୁଁ ଡେକୋରେସନ୍ କରିଛି। ଆଉ ସନ୍ଧ୍ୟା ଯେହେତୁ ହେଇଗଲାଣି, କେକ୍ ବି ଆସିଗଲାଣି, ଆଉ ସବୁ ସମୋସା ଫମୋସା ସବୁ ଆସିଯାଇଛି। ଆଉ ଏଠି ପିଲାମାନେ ବି ସମସ୍ତେ ଆସିଯାଇଛନ୍ତି। ଆଉ ଅଳ୍ପ କିଛି ଅଛନ୍ତି, ସେମାନେ ଆସିନାହାନ୍ତି। ଆସିଲେ ତାଙ୍କ ସହିତ ଦେଖାହେବ।
इसमें है जैस्मिन रीठा का एक्टिव मिक्स।
ओए, दीपा।
हो या पसीना, ये दे आपके बालों को शाइन। शाइन करेंगे खुल के।
ହ୍ୟାଲୋ କରିଦो। କୁନି ଝିଅକୁ ଦେଖା, କୁନି ଝିଅକୁ। ଏଇ ଗେଲୁ, ଇଏ ଆମ ନୂଆ ଗେଲୁ ଗୋଟେ ଆସିଛି, ନୂଆ ମେହମାନ। Happy birthday to you. Happy birthday, dear Arpit.
ଏଇଠି ଦେଖନ୍ତୁ, ଅନୁଜ କେମିତି ଦଉଛି କେକ୍। ତା ହାତରେ ଆସିପାରୁନି, ସେ କେମିତି କ'ଣ ଦଉଛି ଦେଖନ୍ତୁ।
सबको खिला दे। ଅନୁଜ को ମତ ମତ, ଗୋଟେ ରଖିଥାନ୍ତୁ, ପକେଇଲୁ କାହିଁକି ସବୁ? चल, ଥାଉ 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 ଥାଉ, नहीं चल, नहीं चल, नहीं चल, नहीं चल, ସେଇଠିକି ନେଇ ଚାଲ। ବାବିକି ଦେ, ବାବିକି ଦେ।
ଏଠି ପିଲାମାନଙ୍କ ଟିଫିନରେ ଥିଲା ସମୋସା, ଚାଉମିନ, ଥଣ୍ଡା, ମିଠା, କେକ୍, ବିସ୍କିଟ୍, ମିକ୍ସଚର୍, ଆଉ କିଛି ନଥିଲା। ବାସ୍ ଏତିକି। ପିଲାମାନେ ସବୁ ଖାଇକି ପଳେଇଲେଣି, ଆଉ ଯେତିକି ରହିଥିଲେ ସେମାନେ ସବୁ ଖାଉଛନ୍ତି। ବାଏ, ରହୁଛି, ଗୁଡ଼୍ ନାଇଟ୍।